ଯାଉଛି ମକର।
ଗୋଟିଏ ଅକ୍ଷରରେ ସେ ମା, ଦୁଇଟି ଅକ୍ଷରରେ ସେ ବୋଉ, ଆଉ ତିନୋଟି ଅକ୍ଷରରେ ସେ ହେଉଛନ୍ତି ଜନନୀ। ସେ ରାମଙ୍କର ମା ଥିଲେ, ପୁଣି ରାବଣଙ୍କ ମା। ସେ କାହ୍ନାର ମା, ସେ ପୁଣି କଂସର ମା। ସେ ହିନ୍ଦୁର ମା, ସେ ପୁଣି ମୁସଲମାନର ମା। ସବୁବେଳେ ସବୁଥିରେ ସେ ମା ସମସ୍ତଙ୍କ ପାଇଁ ସମାନ ଭାବରେ କରୁଣା ବାଣ୍ଟି ଦେଇଛନ୍ତି, ସ୍ନେହ, ଶ୍ରଦ୍ଧା, ସକଳ ଆତ୍ମାକୁ ଶାନ୍ତି ଦେଲା ଭଳି।